ତେବେ ବର୍ତ୍ତମାନର ସେଇ ବ୍ରେକିଂ ନ୍ୟୁଜ୍ ବଡ଼ ଖବର ଉପରେ ନଜର ପକାଇବା। ଏବେ ହୀରାକୁଦ ଜଳଭଣ୍ଡାରର ଆଉ 4ଟି ଗେଟ୍ ଖୋଲିଲା, ନିର୍ଦ୍ଦେଶ ଦେଲେ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ। ବାମପଟର 16ଟି ଗେଟ୍ ଓ ଡାହାଣ ପଟର 8ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ଆଜି ସକାଳ 9ଟା ସୁଦ୍ଧା ହୀରାକୁଦର ଜଳସ୍ତର 616.91 ଫୁଟ ରହିଛି। ବର୍ତ୍ତମାନ 24ଟି ଗେଟ୍ ଦେଇ ହୀରାକୁଦ ନଦୀବନ୍ଧରୁ କରାଯାଉଛି ଜଳ ନିଷ୍କାସନ, ଯାହାକି ଆପଣମାନେ ଆପଣଙ୍କ ମୋବାଇଲ ସ୍କ୍ରିନ୍ ମାଧ୍ୟମରେ ଦ ଉତ୍କଳ ସମାଚାର ଲାଇଭ୍ ମାଧ୍ୟମରେ ଦେଖିପାରୁଛନ୍ତି। Bureau report, the Utkal Samachar live.